ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆସିଛି ଆଜି ମୁଁ ମାମୁଁ ଘରକୁ, କାଲିଠୁ ଆସିଲିଣି। ତ ଇଏ ହେଲେ ଆମର ଆଈମା, ଦେଖନ୍ତୁ ଆଈମା। ତାଙ୍କ ଦେହ ଟିକେ ଭଲ ନଥିଲା, ତ ଆମେ ସବୁ ଆସିଥିଲୁ ବୁଲିବାକୁ ଆଉ ଦେଖା କରିବାକୁ। ଆଈମା ସହିତ ଦେଖା କରିଥିଲୁ। ଆଈମା, କୁହ ଟିକେ, କେମିତି ଲାଗିଲା ତମ ନାତୁଣୀ ବୋହୂକୁ ଦେଖିକି? ବଡ଼ ପାଟିରେ କୁହ।
ମୋ ନାତିନୀ ବୋହୂ ଭଲ।
ଆଉ ନାତି କେମିତି ଲାଗିଲା? ଖୁସି ଲାଗିଲା ଆମେ ସବୁ ଆସିଛୁ? ତ ଇଏ ହେଲେ ମୋ ଆଈ ଶାଶୁ। ଆଉ ଆମେ ସବୁ ଆଜି ବୁଲିବାକୁ ଯାଉଛୁ। ଆଜି ଯେହେତୁ ଅଷ୍ଟମୀ, ଆଉ ହ୍ୟାପି ଅଷ୍ଟମୀ ତ ମୋ ତରଫରୁ ଆପଣମାନଙ୍କୁ। ତ ଆମେ ଯାଉଛୁ ବୁଲାବୁଲି କରିବାକୁ, ଆଉ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ଏପଟେ ସବୁ ରେଡ଼ି ହେଇଗଲେଣି, ଗାଡ଼ି ଆସି ସାରିଲାଣି, ଆଉ ଖାଲି ଜଣେ ଦୁଇ ଜଣ। ଇଏ ଦେଖନ୍ତୁ କସ୍ତୁରୀ, ଆ ଏପଟକୁ ଆ। ଇଏ ହେଲା ଆମର କସ୍ତୁରୀ ନନନ୍ଦ, ଏକମାତ୍ର ନନନ୍ଦ ଆମର। କୁହ, ତମ ନାଁ କ'ଣ?
କସ୍ତୁରୀ।
କୋଉ କ୍ଲାସ୍ରେ ପଢ଼ୁଛ?
ପ୍ରଥମ।
ଆଉ କୁଆଡ଼େ ଯିବ ବୁଲିବାକୁ? କୁଆଡ଼େ ବୁଲିବାକୁ ଯିବ? ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ଆଉ ଆପଣ ବି ଆମମାନଙ୍କ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ। ତ ଏଇ ତ ଆମେ ବାହାରି ସାରିଲୁଣି, ସବୁ ରେଡ଼ି ହେଇସାରିଲେଣି ସମସ୍ତେ, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ରହିଲି, ଆଉ ପୁଣି ଦେଖାହେବ। ଯେଉଁ ଜାଗା ଆମେ ଯାଉଛୁ ସେ ଜାଗାରେ ହିଁ ଦେଖାହେବ ଆପଣଙ୍କ ସହିତ।
ହଁ।
ଏଠି ସାର୍ ବି ରେଡ଼ି ହେଲେଣି। କୁଆଡ଼େ ଯିବ? କୁଆଡ଼େ ନେଇକି ଯାଉଛ ବୁଲିବାକୁ, କହୁନ କିଛି?
ଆଜି ଦୁର୍ଗାଷ୍ଟମୀ ଆଉ ଆମର
ଗୁଡ୍ ମର୍ଣ୍ଣିଂ କୁହ।
Very good morning. ହଁ, ଆଜି ଦୁର୍ଗାଷ୍ଟମୀ, ଆମେ ସେଇ ପୁରୁଣା ପୀଠ ବିରଜା କ୍ଷେତ୍ରକୁ ଯିବା, ଟିକେ ମାଆଙ୍କୁ ଦର୍ଶନ କରି ସେଇଠି ଯାହା ମନସ୍କାମନା ଅଛି ମାଆଙ୍କୁ ଜଣାଇବା।
ଦର୍ଶନ ଆଗେ କରିବା ମାଆଙ୍କର, ଆଜି ଯେହେତୁ ଅଷ୍ଟମୀ ଅଛି।
ମୁଁ ଭାବୁଛି ମା ଆମ କଥା ନିଶ୍ଚିତ ଶୁଣିବେ ଏବଂ ଆମ ମନସ୍କାମନା ସବୁ ପୂର୍ଣ୍ଣ କରିବେ। ଆଜି ବର୍ଷା କହିଥିଲେ ମଧ୍ୟ ସକାଳୁ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଇଯାଇଛି, ଯାହାକି ଶୁଭ। ଆଉ ଜୋରସେ ବର୍ଷା ହେବାର କିଛି ଲାଗୁନାହିଁ ଲକ୍ଷଣ, କିନ୍ତୁ ପାଣିପାଗ ତ କହିଛି ଜୋରସେ ବର୍ଷା ହେବ, ସେମିତି କିଛି ଲକ୍ଷଣ ଜଣାପଡ଼ୁନାହିଁ। ଆଉ ଦେଖାଯାଉ କ'ଣ ବୁଲାବୁଲି କେମିତି ହେଉଛି, ମାଆଙ୍କ ଦର୍ଶନ ଆଶୀର୍ବାଦ କେମିତି ଦେଖିବା।
ଚାଲନ୍ତୁ, ଆମେ ବୁଲାବୁଲି କରୁଛେ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ସେଇଠି ବି ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି।
ଚାଲିଯିବ ମୋବାଇଲ ଯଦି।
ମଣ୍ଟୁ ଛୁରିଆ ଲଗାଅ ଗୋଟେ ଦିଟା।
ଏଇ ଯୋଉ 100K ନା 100 ମିଲିୟନ ତାର।
ରାମଗୋରି।
ଲାଜ ଗୋରି, ଲାଜ ଗୋରି।
ହଁ, ଲାଜଗୁରି, ହଁ, ସେଇଟା ଲଗା।
ମା ବିରଜା ମନ୍ଦିର ଏଠି। ଏଇଟା ହେଉଛି ମାଆଙ୍କ ବିରଜା ମନ୍ଦିର। ଆମେ ଯାଇଥିଲୁ, ଯେତେବେଳେ ପହଞ୍ଚିଲୁ ସେତେବେଳେ ମାଆଙ୍କୁ ଗାଧୁଆ ପାଧୁଆ କରାହେଉଥିଲା, ମାନେ ସ୍ନାନ କରାହେଉଥିଲା ତାଙ୍କୁ। ତ ସେଇଟା ପହଡ଼ ପଡ଼ିଯାଇଥିଲା, ମାନେ ଖାଲି ଗେଟ୍ ଦିଆହେଇଥିଲା, କିନ୍ତୁ ଗେଟ୍ ପାଖରେ ଛିଡ଼ା ହେଲା ବେଳକୁ ଝାପ୍ସା ଝାପ୍ସା ଟିକେ ମାଆଙ୍କ ମୂର୍ତ୍ତି ଦେଖାହେଉଥିଲା, ନଚେତ ଏମିତି ଦୂରରୁ ଦେଖାହେଉନଥିଲା। ତ ଝୁଣା ଧୂପ ସବୁ ଦିଆହେଉଥିଲା। ତ ଏପଟ ସାଇଡ଼୍ରେ ଯେଉଁଠି ଠାକୁର ଅଛନ୍ତି, ସେଠି ନନା ପୂଜା କରିଦେଲେ, କହିଲେ ଏଇଠି ହିଁ ପୂଜା ହେବ। ଆଉ ଯେତେବେଳେ ଦର୍ଶନ ମିଳିବ ସେତେବେଳକୁ 11ଟା ହେଇଯିବ, ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତାପରେ ଏପଟେ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି। ଏଇଠି ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି କରନ୍ତି। ତାପରେ ଏଇଠି ଯେଉଁ ଦେଖେଇଲି, ସେଠି ତାଙ୍କର ବଳି ଦିଅନ୍ତି, ମାଆଙ୍କ ପାଖରେ ବଳି ଦିଆଯାଏ। ତ ଏଇଟା ହେଉଛି ତାଙ୍କର ମନ୍ଦିରର, ମାନେ ମାଆଙ୍କ ମନ୍ଦିରକୁ ଯିବାଟା ଏଣ୍ଟ୍ରିଟା। ଏଇଟା ହେଉଛି ବେଢ଼ାଟା। ସେଠି ସେପଟ ସବୁ ତାଙ୍କର ଭୋଗ ଫୋଗ ସବୁ, ଦୀପ ଧୂପ ସେମାନେ ସବୁ ଏପଟେ ଦେଉଛନ୍ତି। ଏପଟ ସାଇଡ଼୍ରେ ଅଛି 108 ଲିଙ୍ଗ ଅଛି ଏପଟ ସାଇଡ଼୍ରେ। ତାପରେ ଯେଉଁ କକ୍ରୋଚ ହାଉସ୍ ଗୋଟେ ଅଛି, ତ ସେଇଟା ମୁଁ ଯାଇନଥିଲି, ମୁଁ ଜାଣିନଥିଲି, ପଛରେ ସେମାନେ ସବୁ ଦେଖିକି ଆସିଥିଲେ। ତ ସେଇଟା ମୁଁ ଯାଇନଥିଲି କି ସୁଟ୍ କରିନଥିଲି। ତ ଏଇ ଥିଲା ମାଆଙ୍କ ବିରଜା ମନ୍ଦିର। ତ ଆମକୁ ବହୁତ ଭଲ ଲାଗିଲା। ମୁଁ କେବେ ଯାଇନଥିଲି ମାଆଙ୍କ ମନ୍ଦିର, ତ ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ମନ୍ଦିରକୁ ଯାଇଥିଲି ଆଉ ମୋତେ ବହୁତ ବି ଭଲ ଲାଗିଲା। ଦେଖନ୍ତୁ, ଏଇଟା ଗୋଟେ ପୋଖରୀ। ଏଇ ପୋଖରୀରେ ବୋଟିଂ କରନ୍ତି ସମସ୍ତେ ଆଉ ବହୁତ ଲାଇଟିଂ ହୁଏ। ଯେହେତୁ ଆମେ ଦିନ ବେଳା ଆସୁ, ଆଜି ବି ବନ୍ଦ ଅଛି, ଆଜି ବନ୍ଦ କରିଦେଇଛନ୍ତି। ବଢ଼ିଆ ସୁନ୍ଦର ଗାର୍ଡେନିଂ ବି ହେଇଛି।
ଦେଖନ୍ତୁ, ଏପଟେ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ବୋଟିଂ କରାହେଉଛି। ଆଉ ଯେହେତୁ ଆଜି ବନ୍ଦ ଅଛି, ସେଥିପାଇଁ ବୋଟିଂ ଏଲାଉ କରାହେଉନି, କ'ଣ କାମ ହେଉଛି। ତ ଆମେ ଦିନରେ ଆସିଥିଲୁ, ଦିନରେ ବି ଏଲାଉ କରିଥାନ୍ତେ। ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଠିକି 4ଟା ବେଳେ ହିଁ ଆସିବେ ଆପଣମାନେ, ଦେଖିବେ ବହୁତ ବହୁତ ମଜା ଲାଗିବ। କାହିଁକିନା ଦେଖନ୍ତୁ, ସେପଟେ ଦେଖାହେଉଛି କି ନାହିଁ କହିପାରୁନି, ଟିକେ ଦେଖିଦିଅନ୍ତୁ, ଜୁମ୍ କରିଦେଉଛି। ରାତିରେ ହିଁ ଭଲ ଲାଗେ, ରଙ୍ଗୀନ ଲାଇଟ୍ରେ ବି ଭଲ ଲାଗିବ। ତ ଏଇ ପୋଖରୀରେ ବହୁତ ବହୁତ ଗୁଡ଼ିଏ ମାଛ ଛଡ଼ା ହେଇଛି, ଆଉ ସବୁ ମାଛ ବି ଏଠି ଆସୁଛନ୍ତି, ଦେଖେଇ ଦେଉଛି। ତ ଏଠି ଦେଖା ହଉନି, ଭିତରୁ ଯାଇଥିଲେ ମେ ବି ମୁଁ ଦେଖେଇ ଦେଇଥାନ୍ତି, ଦେଖା ହଉନି। ତ ଚାଲନ୍ତୁ, ଆଉ ଏଇଟା ଥିଲା ଗୋଟେ ଜାଗା, ଆମେ ବୁଲିଲୁ। ତ ଚାଲନ୍ତୁ, ୟା ପରେ ଆଉ ଗୋଟେ ଜାଗାକୁ ଯିବା, ସମସ୍ତେ ବାହାରିଲୁଣି। ଏଇ ପୁରା ମେନ୍ ରାସ୍ତା ପାଖରେ ଅଛି, ଚାଲନ୍ତୁ। ଏଇଟା ହେଉଛି ମେନ୍ ରୋଡ଼ ରାସ୍ତାକୁ ଦେଖନ୍ତୁ, ତା ଫ୍ରଣ୍ଟରେ କେତେ ସୁନ୍ଦର ଦେଖାଯାଉଛି। ସବୁ ଗଛ ବା ଗଛ ଟାଇପ୍ର ହେଇଛି, କ୍ରୋଟନ୍ ଗଛ ସବୁ ଲାଗିଛି, ବଢ଼ିଆ ସୁନ୍ଦର ହେଇଛି ପୁରା ମେନ୍ ରାସ୍ତା ସାଇଡ଼୍ରେ।
ଏଇ ପୋଖରୀକି ଆବଦ୍ଧ କରିକି ଛୋଟ ଛୋଟ ପଏଣ୍ଟ ଗୋଟେ ରଖିଥିଲେ, ସେଇଟା ସେଲ୍ଫି ପଏଣ୍ଟ ତାକୁ ସେଇଟା କହୁଛନ୍ତି। ତ ସେଇଠି ସମସ୍ତେ ଯାଇକି ଦେଖୁଛନ୍ତି ଆଉ ସେଲ୍ଫି ନେଉଛନ୍ତି ଆଉ ବହୁତ ବଢ଼ିଆ ଭିଉ ବି ଆସୁଛି।
ତ ଗାଡ଼ି ରେଡ଼ି ହେଇଗଲା, ଆମେ ବର୍ତ୍ତମାନ ଯିବା।
ତ ଏଠି ଲେଟ୍ ହେଉଥିଲା, ମାମୁଁ ଡାକୁଥିଲେ ଶୀଘ୍ର ଯିବା ପାଇଁ, ତ ଆମେ ଏଠି ଶୀଘ୍ର ବାହାରିଗଲୁ। ତ ଦେଖନ୍ତୁ, କିଛିଟା ଫଟୋ ମୁଁ ଏଇଠି ଆଡ଼୍ କରିଦେଇଛି, ଆପଣମାନେ ଦେଖନ୍ତୁ। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇ ଥିଲା ଆମର କିଛିଟା ଫଟୋ, ଆଉ ଫଟୋ ସୁଟ୍ କରିଦେଇଥିଲି, ତ ସେଇ ଫଟୋ ହିଁ ମୁଁ ଏଠି ଆଡ଼୍ କରିଦେଇଛି। ତ ମହା ଅଷ୍ଟମୀ ଆଜି, ଅଷ୍ଟମୀ ପୂଜା ଉପାସ। ତ ଯାହା ହଉ, ଆମ ମାଆଙ୍କର ଦର୍ଶନ ତ ପାଇଲୁନି, ସେମିତି ଝାପ୍ସା ଝାପ୍ସା ଯାହା ଟିକେ ଆମେ ଦେଖିଲୁ, ତ ବହୁତ ଖୁସି ଲାଗିଲା। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।